ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତ ଏକ ଅଭିଶପ୍ତ ଅଞ୍ଚଳ ପାଲଟିଛି। ଏଥିରେ ନଳକୂପମାନଙ୍କର ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ବିଷ ଥିବାରୁ ଦବେରୀ ଆମେରାବାସୀଙ୍କର ଦୁଃଖ ଦୁଇଗୁଣ। ଲୋକେ ଅଙ୍କା ବଙ୍କା ଓ ବିକଳାଙ୍ଗ ହେଉଥିବା ନଜରକୁ ମଧ୍ୟ ଆସିଛି। ପାଣି ଯୋଗାଣ ହେଉନାହିଁ କିମ୍ବା ତାର ବିକଳ୍ପ କିଛି ନଥିବାରୁ ବାଧ୍ୟରେ ନଳକୂପ ପାଣି ପିଇବାକୁ ପଡୁଛି। ସରକାର ତରଫରୁ ଜଳଯୋଗାଣ ପାଇଁ ବର୍ଷେ ହେବ ଗାତ ଖୋଳିକି ପାଇପ୍ ବସିଥିଲେ ମଧ୍ୟ ଏହା କେବଳ ଆଶ୍ୱାସନା ମାତ୍ର ବୋଲି ଲୋକେ କହନ୍ତି। ଏଣୁ ଜିଲ୍ଲାର ପ୍ରଶାସନ ହସ୍ତକ୍ଷେପ କରି ଶୀଘ୍ର ଜଳଯୋଗାଣ କରିବାକୁ ସାଧାରଣରେ ଦାବି ହେଉଛି। ଖବର କେତେ ସତ୍ୟ ଅଟେ, ଟିକେ ପ୍ରଶାସନର ଆଖି ପଡୁ। ବାରମ୍ବାର ଏଭଳି ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଲୋକଙ୍କ ପାଇଁ ସରକାର ନା ସରକାର ଲୋକଙ୍କ ପାଇଁ ଲୋକେ?
ହଁ।
ପାଣିର ବିଷୟରେ କାଁଟା କହିବି, ଫ୍ଲୋରୋସିସ୍ ହଉଛି ବେଶୀ କରି। ଆରୁ 30-35 ବରଷ ହେଲା ବେଲେକେ ଆଣ୍ଠୁ ଗୁଟା ଦୁଖୁଛେ। ଆର୍ ସେ ପାଣିକେ ଆମେ ଛାଡ଼ି ନାଇଁ ପାରବାର୍, ନାଇଁ ପିଇବାରୁ। ସେ ପାଣି ସଙ୍ଗେ ସଙ୍ଗେ ବାହାରୁଛେ, କେଚୁଆ ବାହାରୁଛେ, କୀଟ ବାହାରୁଛେ। ଏ ତ ଦୂଷିତ ପାଣି।
ସୋଲାର ପାଏନ୍ ନାଇଁ ହେବାର୍ କେଁ, ସୋଲାର ପାଏନ୍?
ନାଇଁ ହେବାର୍।
ତ ମୋଦି କହୁଛନ୍ ଯେ ପାଏନ୍ ସବୁ ଘରେ ଆଉଛନ୍ ଯେ।
ନାଇଁ ତ କାହିଁ ଦେଖବାର୍ ନାଇଁ। ନଳକୁଆନେ ଆସିକରି ଖାସି ହଉଛୁ, ଗୋଡ଼ ହାତ ଦୁଖୁଛେ, ଫ୍ଲୋରୋସିସ୍ ହଉଛେ 40।
ମା, ତୋର ନାଁ କାଣା ମା? କେନା ମା?
ମୋର୍ ନାଁ?
ହଏ।
ଯମୁନା ପୁଞ୍ଜି।
ଘର?
ଦାବରି।
ପଞ୍ଚାୟତ?
ପଞ୍ଚାୟତ ଇଟା।
ଖଇରା।
ଖଇରା।
ବ୍ଲକ?
ବ୍ଲକ ଇ ନୂଆପଡ଼ା। ନାଇଁ ମିଲବାର୍।
ଭତ୍ତା ମିଲୁଛେ?
ନାଇଁ ମିଲବାର୍।
ଆଉ
ବାବାଟା ବି ନାଇଁ ଦେବାର୍ କି ମୋରଟା ବି ନାଇଁ ଦେବାର୍, ନାଇଁ କରିଦେବାର୍।
ନା।
ତାର୍ ନାଁ ସେ କହିଦେନ୍ ବାବୁ।
ତମର୍ ନାଁ, ତମର୍ ନାଁ?
ମୋର୍ ନାଁ ଯମୁନା ପୁଞ୍ଜି।
ଘର?
ଏ କହିଦେ। ଦାବରି।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।